ପରମେଶ୍ୱର ସମସ୍ତ ମାନବ ଜାତିଙ୍କୁ ବାଇବେଲର 66 ପୁସ୍ତକ ମାଧ୍ୟମରେ ଆଶୀର୍ବାଦ ପାଇବା ପାଇଁ ପଥ ବିଷୟରେ ଶିକ୍ଷା ଦେଇଛନ୍ତି।
66권 성경의 가르침을 통해서 인류 모든 인생들에게 복 받는 길들을 많이 가르쳐 주셨습니다. 그러나 세상 모든 사람들은 그리스도를 알지 못하니까 주신 축복을 영원히 받지 못하고 있는 그런 안타까운 가운데 있습니다.
ତଥାପି ଜଗତର ଲୋକମାନେ ଖ୍ରୀଷ୍ଟଙ୍କ ବିଷୟରେ ଜ୍ଞାନର ଅଭାବ କାରଣରୁ ଏହି ଆଶୀର୍ବାଦ ଗ୍ରହଣ କରିବାର ସ୍ଥିତିରେ ନାହାନ୍ତି। ଆମେ ବୁଝିପାରିବା ଯେ ଖ୍ରୀଷ୍ଟଙ୍କ ବିଷୟରେ ସେମାନଙ୍କର ଜ୍ଞାନର ଅଭାବ ହେଉଛି ପରମେଶ୍ୱରଙ୍କର ଆଜ୍ଞା ପାଳନ ନ କରିବାର ଫଳାଫଳ।
그리스도를 알지 못한다는 것은 하나님의 계명을 지키지 않는 것부터 모든 일들이 비롯되었다고 볼 수가 있습니다. 우리 미가서 4장의 말씀을 보면 하나님께서 말일에 이 땅에 오셔서 친히 모든 인류 인생들에게 하나님의 율법을 가르치시겠다고 했습니다.
ମିଖା 4ରେ ଭବିଷ୍ୟବାଣୀ କରାଯାଇଅଛି ଯେ ଶେଷ ଦିନରେ ପରମେଶ୍ୱର ନିଜେ ଏ ପୃଥିବୀକୁ ଆସିବେ ଏବଂ ସମସ୍ତ ମାନବ ଜାତିକୁ ଆପଣା ବ୍ୟବସ୍ଥା ଓ ଆଜ୍ଞା ଶିଖାଇବେ।
그 율법은 죽음의 율법이 아니라 인류를 살리기 위한 생명의 율법에서 주신 내용이 아니겠습니까?
କ'ଣ ଏହି ବ୍ୟବସ୍ଥା ମୃତ୍ୟୁ ପାଇଁ ନୁହେଁ, କିନ୍ତୁ ସମସ୍ତ ମାନବ ଜାତିକୁ ରକ୍ଷା କରିବା ପାଇଁ ଦିଆଯାଇଥିବା ଜୀବନର ବ୍ୟବସ୍ଥାକୁ ଦର୍ଶାଏ ନାହିଁ? ଯେହେତୁ ଲୋକମାନେ ଜୀବନର ଏହି ବ୍ୟବସ୍ଥାକୁ ଜାଣନ୍ତି ନାହିଁ, ତେଣୁ ଆମୋସ ଭବିଷ୍ୟତବକ୍ତା ଏହିପରି ଭବିଷ୍ୟବାଣୀ କଲେ, ଲୋକମାନେ ଏକ ସମୁଦ୍ରଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ।
이 법을 알지 못하기 때문에 아모스 선지자는 기록하시기를 그날에 강에서 저편에까지 하나님의 말씀을 찾기 위해서 이 바다에서 저 바다까지 넓게 왕래했지만
ସେମାନେ ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ, ଆଉ ତାହା ପାଇବେ ନାହିଁ।
얻지 못했다고 했습니다. 왜 얻지 못했을까요?
ସେମାନେ କାହିଁକି ପରମେଶ୍ୱରଙ୍କ ବାକ୍ୟ ପାଇବାରେ ଅସମର୍ଥ? କାରଣ ସେମାନେ ପରମେଶ୍ୱରଙ୍କୁ ଭେଟି ନାହାନ୍ତି।
하나님을 만나지 못했기 때문에.
କେବଳ ଯେତେବେଳେ ସେମାନେ ପରମେଶ୍ୱରଙ୍କୁ ଭେଟନ୍ତି, ତେବେ ସେମାନେ ତାଙ୍କର ବାକ୍ୟକୁ ଗ୍ରହଣ କରିପାରିବେ ଏବଂ ତାଙ୍କର ଆଜ୍ଞା ପାଳନ କରି ଅନନ୍ତ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ।
하나님을 만나야지만 하나님의 그 말씀을 주신 모든 그 계명의 가르침에 따라서 영원한 천국 갈 수가 있을 것인데, 하나님을 만나지 못하니까 하나님의 계명을 가르침을 받지를 못하는 당연한 일 아닙니까?
କିନ୍ତୁ ଯେହେତୁ ସେମାନେ ପରମେଶ୍ୱରଙ୍କୁ ଭେଟି ନାହାନ୍ତି, ତେବେ କ'ଣ ଏହା ସ୍ୱାଭାବିକ ନୁହେଁ ଯେ ଏ ଲୋକମାନଙ୍କୁ ପରମେଶ୍ୱରଙ୍କ ଆଜ୍ଞା ଶିଖାଯାଇ ନାହିଁ? ଆମେ ବାସ୍ତବରେ ଧନ୍ୟ।
정말 우리는 복받은 사람입니다. 왜
ଏମିତି କାହିଁକି?
말일에 하나님께서 친히 시온에서
ପରମେଶ୍ୱର ନିଜେ ଶେଷ ଦିନରେ ଆପଣା ସନ୍ତାନମାନଙ୍କୁ ସିଧା ସିୟୋନରୁ ଆପଣା ଶିକ୍ଷାକୁ ଗ୍ରହଣ କରିବାକୁ ଅନୁମତି ଦିଅନ୍ତି ନାହିଁ କି?
우리 자녀들에게 그래서 여러분 같이 안식일을 지킬 수 있고 3일절 예배를 지킬 수 있고 각종 절기를 지킬 수 있고
ତେଣୁ ଆମେ ସମସ୍ତେ ପରମେଶ୍ୱରଙ୍କୁ ପିତା ଏବଂ ମାତା ଡାକିପାରିବା ଏବଂ ବିଶ୍ରାମବାରରେ, ତୃତୀୟ ଦିନରେ ଏବଂ ପରମେଶ୍ୱରଙ୍କ ସମସ୍ତ ପର୍ବକୁ ମଧ୍ୟ ପାଳନ କରିପାରିବା।
아버지라 어머니라 부를 수 있습니다.
ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.